ବିଧିବଦ୍ଧ ଭାବରେ ମାନ୍ୟବର ରାଜ୍ୟ ସଭାପତି ଆଜ୍ଞା ଆରମ୍ଭ କରିବ। ଡାକିଲି ତ, ହଁ ଡାକିଲି ପରା, ଡାକିଲି ପରା, ଆସ। ହଁ ଦେବା। ମୁଁ ମାନ୍ୟବର ରାଜ୍ୟ ସଭାପତି ମାନ୍ୟ ସମୀର ଭାଇ ସମସ୍ତଙ୍କୁ ଅନୁରୋଧ କରିବି, ଆମର ତେଲକୋଇର ବିଧାୟକ ଶ୍ରୀ ପ୍ରେମାନନ୍ଦ ନାୟକକୁ ଉତ୍ତରୀୟ ଦେଇକି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ପ୍ରେମାନନ୍ଦ ଭାଇଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବେ। ପ୍ରେମାନନ୍ଦ ଭାଇ ଏବଂ ତାଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ମଞ୍ଚ ପାଖକୁ ଚାଲି ଆସିବେ। ବୋଲ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ପ୍ରେମାନନ୍ଦ ଭାଇ ଆମର ତେଲକୋଇର ବିଧାୟକ ହିସାବରେ 2009ରୁ 2014 ମସିହା ପର୍ଯ୍ୟନ୍ତ ଥିଲେ, ବିଜୁ ଜନତା ଦଳର ବିଧାୟକ। 2019 ମସିହାରୁ ବିଧାୟକ ହିସାବରେ ଅଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଇଞ୍ଜିନିୟରିଂର ମାନ୍ୟବର ମନ୍ତ୍ରୀ ମଧ୍ୟ ଅଛନ୍ତି। ଆମମାନେ ମୁଁ ତାଙ୍କୁ ସମସ୍ତେ କରତାଳି ଦେଇକି ଆମେ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ବିଧାୟକ ଭାବରେ ସ୍ୱାଗତ କରିବା। ତାଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ମଞ୍ଚ ଉପରକୁ ପଳେଇ ଆସିବେ। ବର୍ତ୍ତମାନ ଆମ ଗହଣରେ ଆଉ ଜଣେ ବରିଷ୍ଠ ନେତା, ଧାମନଗରର ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ଦାସ, ଧାମନଗରର ପୂର୍ବତନ ବିଧାୟକ, ବିଜୁ ଜନତା ଦଳରେ ଥିଲେ। ମୁଁ ଆପଣମାନଙ୍କ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସେ ମଞ୍ଚକୁ ଆସିକି ତାଙ୍କର ସାଥୀମାନଙ୍କ ସହିତ ମାନ୍ୟବର ରାଜ୍ୟ ସଭାପତିଙ୍କ ପାଖରୁ ଉତ୍ତର ନେଇକି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବେ। ଭାରତ ମାତା କି, ଭାରତ ମାତା କି। ତାଙ୍କ ସାଥିରେ ତାଙ୍କର ସହଯୋଗୀ ଶ୍ରୀ ଫଣୀଭୂଷଣ ମଲ୍ଲିକ, ସିଏ ମଧ୍ୟ ମଞ୍ଚକୁ ଆସିକି ଉତ୍ତର ନେଇକି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ଶ୍ରୀ ଫଣୀଭୂଷଣ ମଲ୍ଲିକ, ଶ୍ରୀ ରାଜେନ୍ଦ୍ର ପଣ୍ଡା, ଏସ୍ କେ ରୁସ୍ତମ, ହିମାଦ୍ରି ନନ୍ଦନ ଦାସ, ସମସ୍ତ ମଞ୍ଚ ପୂର୍ବରୁ କ୍ରମାନ୍ୱୟରେ ପଳେଇ ଆସିବା। ହିମାଦ୍ରି ନାରାୟଣ ଦାସ, ହିମାଦ୍ରି ନନ୍ଦନ ଦାସ, ସମସ୍ତେ ତାଳି ମାରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଶ୍ରୀ ଅମର ସେନାପତି, ତାଙ୍କ ସାଥିରେ ଯେଉଁମାନେ ଆସିଛନ୍ତି ମଞ୍ଚ ଉପରକୁ ଆସିକି ଉତ୍ତରୀୟ ନେଇକି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଜଏନ୍ କରନ୍ତୁ। ଶ୍ରୀ ସଞ୍ଜୟ ମଲ୍ଲିକ, ଶ୍ରୀ ରବୀନ୍ଦ୍ର କୁମାର ସ୍ୱାଇଁ, ଅମୂଲ୍ୟ ସଂହିତା, ଅମୂଲ୍ୟ ସାନ୍ତ, ଧରଣୀଧର ନାୟକ, ସଂଗ୍ରାମ ଗୋସ୍ୱାମୀ, ବଳରାମ ନାୟକ, ନୀଳମଣି ମିଶ୍ର, ବୈକୁଣ୍ଠ ମଲ୍ଲିକ, ରଘୁନାଥ ମଲ୍ଲିକ, ଯେଉଁମାନଙ୍କ ନାଁ ମୁଁ ପଢୁଛି ମଞ୍ଚ ଉପରକୁ ଆମେ ଆସିଯିବା। ସମସ୍ତେ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ନେଇକି ମାନ୍ୟବର ରାଜ୍ୟ ସଭାପତିଙ୍କ ପାଖରୁ ବିଧି ଭାବରେ ଜଏନ୍ କରିବା। ପରଶୁରାମ ପାଣିଗ୍ରାହୀ, ସୌଭାଗ୍ୟ ମାଝୀ, ସତ୍ୟପ୍ରିୟ ମହାନ୍ତି, ଦିବେଶ ନାୟକ, ଅରୁଣ ବେହୁରିଆ, ସଂଗ୍ରାମ ଗୋସ୍ୱାମୀ, ରଘୁନାଥ ମଲ୍ଲିକ, ଏଇଭଳି ଅନେକ କାର୍ଯ୍ୟକର୍ତ୍ତା ତାଙ୍କ ସାଥିରେ ଆସନ୍ତି ସମସ୍ତେ। ଶୁଭ ପ୍ରଜ୍ଞା ଦାସ, ଶୁଭ ପ୍ରଜ୍ଞା ଦାସ ଭଉଣୀ ଆପଣ ବି ମଞ୍ଚ ଉପରକୁ ପଳେଇ ଆସିବେ। ରାଜେନ୍ଦ୍ର ପ୍ରସାଦ ଦାସଙ୍କର ତାଙ୍କର ଝିଅ, ସିଏ ମଞ୍ଚ ଉପରକୁ ଆସିକି ମଧ୍ୟ ସେ ଉତ୍ତର ନେଇକି ଭାରତୀୟ ଜନତା ପାର୍ଟିରେ ଜଏନ୍ କରାଇବେ। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସ୍ୱାଗତ ଜଣାଉଛୁ। ରାଜେନ୍ଦ୍ର ଭାଇଙ୍କ ସାଥିରେ ଆଉ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଯେଉଁମାନଙ୍କ ନାଁ ମୁଁ ପଢ଼ିଲି ନାହିଁ, ସେମାନେ ମଧ୍ୟ ମଞ୍ଚ ଉପରକୁ ପଳେଇ ଆସିକି ଉତ୍ତର ନେଇକି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ଜାଗା ନାହିଁ, ପଡ଼ିଯିବ, ଜାଗା ନାହିଁ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
फिर एक बार मोदी सरकार, फिर एक बार फिर एक बार फिर एक बार ଓଡ଼ିଶାରେ ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ ଓଡ଼ିଶାରେ ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ମୋଦି ସରକାର। ମୋଦି ସରକାର। ମୋଦି ସରକାର। ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର। ଜୟ। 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 Welcome.
ଯେଉଁମାନେ ଆମେ ମଞ୍ଚ ଉପରୁ ଟିକେ ତଳକୁ ଓହ୍ଲେଇ ଯିବା, ତାପରେ ପୁଣି ଆମେ ଆଉଥରେ ଡାକିବା ଫଟୋ ଉଠେଇବା ପାଇଁ।
ସମସ୍ତେ ଫାଙ୍କା ହେଇଯିବ, ଆମେ
ନା।
ତମର ମଣ୍ଡଳ ସଭାପତି ତାପରେ ଭଦ୍ରକ ଏକ୍ସ MLA Narendra Modi. ଧୀରେ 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 ତଳକୁ ପଳେଇ ଆସିବା।
ଭାରତ ମାତା କି, ଭାରତ ମାତା କି। ବଡ଼ ପାଟିରେ କହିବା, ନାରା ଦବା, ଭାରତ ମାତା କି, ଭାରତ ମାତା କି। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ।
ଏପଟେ ଏପଟେ ଆସନ୍ତୁ, ଏପଟେ।
ଆମେ ଯେଉଁମାନେ ଜଏନ୍ କରିଗଲେ ତଳକୁ ଚାଲି ଆସିବା। ବର୍ତ୍ତମାନ ମୁଁ ଆଗ୍ରହ କରିବି, ସମସ୍ତେ ମଞ୍ଚ ଉପରୁ ତଳକୁ ଚାଲି ଆସିବା। ଯେଉଁମାନେ ଜଏନ୍ କରିଗଲେ ତଳକୁ ଚାଲି ଆସିବା। ପୁଣି ଆମ ଗହଣରେ ଆଉ ଜଣେ ଭଦ୍ରକ ବିଧାନସଭାର, ଭଦ୍ରକ ଜିଲ୍ଲାର ପ୍ରମୁଖ ନେତା, 2004 ମସିହାରୁ 2009 ମସିହା ପର୍ଯ୍ୟନ୍ତ ଭଦ୍ରକର ମାନ୍ୟବର ବିଧାୟକ ଥିଲେ। ଜଣେ ସାମାଜିକ କର୍ମୀ, ସାମାଜିକ କ୍ଷେତ୍ରରେ, ସୋସିଆଲ କାମ କରିବା କ୍ଷେତ୍ରରେ ତାଙ୍କର ଅନେକ ଯୋଗଦାନ ରହିଛି। ପାଞ୍ଚ ପାଞ୍ଚଟା ଆୱାର୍ଡ ମଧ୍ୟ ସେ ପାଇଛନ୍ତି। ଶ୍ରୀ ନରେନ୍ଦ୍ର ପଲେଇ, ଶ୍ରୀ ନରେନ୍ଦ୍ର ପଲେଇ, ତାଙ୍କୁ ମଞ୍ଚକୁ ଆସିକି ସମ୍ବର୍ଦ୍ଧିତ ହେବା ପାଇଁ ମୁଁ ଅନୁରୋଧ କରୁଛି। ଶ୍ରୀ ନରେନ୍ଦ୍ର ପଲେଇ, ଭଦ୍ରକ ବିଧାନସଭାର ପୂର୍ବତନ ବିଧାୟକ, ତାଙ୍କ ସାଥିରେ ଆସିବେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି। ଏସ୍ କେ ଜଫିର ଉଦ୍ଦିନ, ସିଏ ମଧ୍ୟ ତାଙ୍କ ପାଖ ସାଥିରେ ଆସିବେ। ଏସ୍ କେ ଜଫିର ଉଦ୍ଦିନ ଆଡଭୋକେଟ ଅଛନ୍ତି।
ଅନ୍ୟମାନେ ଯେଉଁମାନେ ଷ୍ଟେଜରୁ ଯାଆନ୍ତୁ, ସେଟା କହିଦିଅନ୍ତୁ, ଷ୍ଟେଜ ବହୁତ ଲୋକ ହେଇଯିବେ।
ଶ୍ରୀ କମେଶ ପରିଡ଼ା, ଶ୍ରୀ କମେଶ ପରିଡ଼ା, ଏସ୍ କେ କୁରବାନ, ଏସ୍ କେ କୁରବାନ, ରାଜେଶ ନାୟକ, ପ୍ରଦୀପ ବାରିକ, ଅରୁପ ମଜୁମଦାର, ଅରୁଣ ମଜୁମଦାର, କାଲୋଲା କୁମାର ଲେଙ୍କା, ପରଶୁରାମ ସେଠୀ, ହରମୋହନ ପରିଡ଼ା, ଅଶ୍ୱିନୀ ପରିଡ଼ା, ସମସ୍ତେ ମଞ୍ଚକୁ ଆସିକି ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ନେଇକି ମାନ୍ୟବର ରାଜ୍ୟ ସଭାପତିଙ୍କ ପାଖରୁ ବିଧିବଦ୍ଧ ଭାବରେ। ଆମମାନେ ଯେଉଁମାନେ ଜଏନ୍ କରିଗଲେ ମଞ୍ଚରୁ ତଳକୁ ଓହ୍ଲେଇ ଯିବା। ଯେଉଁମାନେ ଜଏନ୍ କରିଗଲେ ମଞ୍ଚରୁ ତଳକୁ ଓହ୍ଲେଇ ଯିବା। ଆମମାନେ ଯେଉଁମାନେ ଜଏନ୍ କରିଗଲେ ତଳକୁ ଓହ୍ଲେଇ ଯିବା। ଯେଉଁମାନେ ଉତ୍ତରୀ ନେଲେ ତଳକୁ ଚାଲି ଆସିବା। ଭାରତ ମାତା କି ଭାରତ ମାତା କି ଜୟ ଶ୍ରୀରାମ।
ଜୟ। ଜୟ। ଜୟ ଶ୍ରୀରାମ।
ଜୟ ଜୟ ସମସ୍ତଙ୍କୁ ସ୍ୱାଗତ କରିବା। ତିନି ଜଣ ବଡ଼ ବଡ଼ ଲୋକ, ବଡ଼ ବଡ଼ ନେତା, କେନ୍ଦୁଝର ଜିଲ୍ଲାର ଜଣେ ନେତା, ଭଦ୍ରକ ଜିଲ୍ଲାର ଦୁଇ ଜଣ ପ୍ରମୁଖ ନେତା ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ସମସ୍ତେ କରତାଳି ଦେଇକି ତାଙ୍କୁ ଆମେ ସ୍ୱାଗତ କରିବା। ସମସ୍ତେ ଟିକେ ତଳକୁ ପଳେଇ ଆସିବା, ସରିଗଲା, ତଳକୁ ପଳେଇ ଆସିବା, ତାପରେ ପୁଣି ଫଟୋ ଉଠାଇବା ପାଇଁ ଡାକିବା। ତଳକୁ ଚାଲନ୍ତୁ ସମସ୍ତେ। ଭାରତ ମାତା କି ଜୟ ଶ୍ରୀ ରାମ।
ଜୟ। ଜୟ ଶ୍ରୀ ଜୟ।
ଭାରତ ମାତା କି ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଯେଉଁମାନଙ୍କର ନାଁ ମୁଁ ପଢି ନ ପାରିଛି କିନ୍ତୁ ଅଛନ୍ତି ଏଠି ଜଏନ୍ କରିବା ପାଇଁ ଆମ ସାଥିରେ ଆସିଛନ୍ତି, ସେମାନେ ମଧ୍ୟ ମଞ୍ଚ ଉପରକୁ ଧୀରେ ଧୀରେ ସେପଟେ ଆସିକି ଉତ୍ତର ନେଇକି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ଜୟ ଶ୍ରୀ ରାମ।
ଜୟ। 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 ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ବନ୍ଦେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି
ମାତରମ୍। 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 ଜୟ। ଜୟ। ଜୟ।
କ୍ୟାମେରା ସାମ୍ନାକୁ ଅନ୍ୟମାନେ କେହି ଦୟାକରି ଯିବାନି, ଡିଷ୍ଟର୍ବ ହେଉଛି। ଅନ୍ୟମାନେ କ୍ୟାମେରା ସାମ୍ନାକୁ ଯିବାନି, ଯେଉଁମାନେ ଜଏନ୍ କରିଗଲେ ସେମାନେ ତଳକୁ ଓହ୍ଲେଇ ଯିବେ। ମଞ୍ଚ ବି ଟିକେ ଖାଲି କରିଦେବା। ଯେଉଁମାନେ ଅଧିକାରୀମାନେ ଅଛନ୍ତି ସେମାନେ ମଞ୍ଚରେ ଉପବେଶନ କରିବେ। ଆମେ ଅନ୍ୟମାନେ ମଞ୍ଚ ଖାଲି କରିଦେବା। ମୁଖ୍ୟ ମଞ୍ଚ ଯୋଉ ଅଛି ସେଠୁ ଆମେ ଅନ୍ୟମାନେ ଖାଲି କରିଦେବା। ଆଉ ଯଦି କିଏ ରହିଗଲେ ମଞ୍ଚ ଉପରକୁ ଆସିଯିବେ। ବର୍ତ୍ତମାନ ଆମେ ଅଧିକାରୀମାନଙ୍କୁ ଅନୁରୋଧ କରିବି ସମସ୍ତେ ମଞ୍ଚାସୀନ ହେବେ, ତାଙ୍କର ଆସନ ଗ୍ରହଣ କରିବେ ସମସ୍ତ ଅଧିକାରୀମାନେ। ଫଟୋ ଉଠେଇଦେବା, ଠିକ ଅଛି। ଆମର ରାଜୁ ଭାଇଙ୍କ ସାଥିରେ ଯେଉଁମାନେ ଅଛନ୍ତି, ସେ ରାଜେନ୍ଦ୍ର କୁମାର ଦାସ, ତାଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ସମସ୍ତେ ମଞ୍ଚ ଉପରକୁ ପଳେଇ ଆସିବେ, ଆଗ ଫଟୋ ଉଠେଇଦେବା। ରାଜୁ ଭାଇଙ୍କ ସାଥିରେ ରାଜୁ ଭାଇ ମଧ୍ୟରେ ରହିଯିବେ, ଅନ୍ୟମାନେ ମଞ୍ଚ ଉପରକୁ ପଳେଇ ଆସିବେ, ସୁବିଧା ଅନୁସାରେ ଫଟୋ ଉଠିଯିବ। ରାଜୁ ଭାଇଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ଧାମନଗର ଅଞ୍ଚଳରୁ ସମସ୍ତେ ମଞ୍ଚ ଉପରକୁ, ଯୋଉ ତଳ ଷ୍ଟେଜ ଅଛି ସେଠିକି, ତା ତଳେ ବି ଯୋଉଠି ତାର ସୁବିଧା ଅନୁସାରେ ଫଟୋ ଉଠିଯିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ଭାରତ ମାତା କି ଭାରତ ମାତା କି ବନ୍ଦେ ବନ୍ଦେ ଭାରତ ମାତା କି
ଜୟ। ଜୟ। ମାତରମ୍। ମାତରମ୍। ଜୟ।
ଆମେ ଓହ୍ଲେଇ ଯିବା। ରାଜୁ ଭାଇଙ୍କ ସାଥିରେ ତୁମେ ଆସୁଛନ୍ତି, ମଞ୍ଚ ତଳକୁ ଓହ୍ଲେଇ ଯିବା। ଶ୍ରୀ ନରେନ ପଲେଇ, ନରେନ ଭାଇଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ସେମାନେ ଆପଣମାନେ ଟିକେ ମଞ୍ଚରୁ ତଳକୁ ଓହ୍ଲେଇ ଯାଆନ୍ତୁ। ନରେନ ଭାଇଙ୍କ ସାଥିରେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ମଞ୍ଚ ଉପରକୁ ପଳେଇ ଆସିବେ। ବାମ ପଟୁ ଆସିବେ, ଡାହାଣ ପଟେ ଓହ୍ଲେଇବେ, ବାମ ପଟୁ ଆସିବେ।
ମଞ୍ଚର ବାମ ପଟୁ ନରେନ୍ଦ୍ର ଭାଇଙ୍କ ସାଥିରେ ଯେଉଁମାନେ ଆସିଛନ୍ତି ମଞ୍ଚ ଉପରକୁ ପଳେଇ ଆସିବେ। ଉତ୍ତରୀ ଟୋପି ସେମିତି ମୁଣ୍ଡରେ ଥିବ, ତାକୁ କାଢିବେନି। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ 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 ବିଜେପି ଜିନ୍ଦାବାଦ।
ଜୟ। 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 ମାତରମ୍। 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 ଜିନ୍ଦାବାଦ ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ମୁଁ କହିବି ଏକ ବାର ଫିର ଆପଣମାନେ, ଫିର ଏକ ବାର ଆପଣମାନେ କହିବେ ମୋଦି ସରକାର। ଫିର ଏକ ବାର ଫିର ଏକ ବାର ଫିର ଏକ ବାର ଓଡ଼ିଶାରେ ଡବଲ ଇଞ୍ଜିନ ସରକାର।
ମୋଦି ସରକାର। ମୋଦି ସରକାର। ମୋଦି ସରକାର।
ଓଡ଼ିଶାରେ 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 ଭାରତ ମାତା କି ଭାରତ ମାତା କି ଭାରତ ମାତା କି ବନ୍ଦେ ଜୟ ଶ୍ରୀରାମ।
ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର। ଡବଲ ଇଞ୍ଜିନ ସରକାର। ଜୟ। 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 ମାତରମ୍। ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାରତ ମାତା କି ଭାରତ ମାତା କି ଆମେ ମଞ୍ଚ ଟିକେ ଖାଲି କରିବା।
ଜୟ। ଜୟ।
ଉପେନ୍ଦ୍ର ଭାଇ, ଉପେନ୍ଦ୍ର ନାୟକ ଆମର ତେଲକୋଇର ବିଧାୟକ ଭାଇ, ସେ ମଧ୍ୟ ତାଙ୍କ ସାଥିରେ ଯୋଉ 4-5 ଜଣ କେଉଁଝର ଜିଲ୍ଲାର କାର୍ଯ୍ୟକର୍ତ୍ତା, ସେମାନେ ବି ମଞ୍ଚକୁ ଆସିବେ ଫଟୋ ଉଠାଇବା ପାଇଁ। ଶ୍ରୀ ଉପେନ୍ଦ୍ର ନାୟକ, ଶ୍ରୀ ପ୍ରେମାନନ୍ଦ ନାୟକ ତେଲକୋଇର ଆମର ବିଧାୟକ, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ କେଉଁଝର କାର୍ଯ୍ୟକର୍ତ୍ତାଙ୍କ ସହିତ, ସେ ଫଟୋ ଉଠେଇବେ। ଆଜ୍ଞା, ଫଟୋ ଉଠିଲା? ଫଟୋ ଉଠିଲା? ଫଟୋ ଉଠିଲା?
ନା ନା, ନ୍ୟୁଜ୍ 18 ରଖିଦେଇଛି।
ଆମମାନଙ୍କ ଗହଣରେ ଭାରତୀୟ ଜନତା ପାର୍ଟିରେ ତେଲକୋଇର ବିଧାୟକ ଶ୍ରୀ ପ୍ରେମାନନ୍ଦ ନାୟକ, ଭଦ୍ରକର ପୂର୍ବତନ ବିଧାୟକ ଶ୍ରୀ ନରେନ ପଲେଇ, ଧାମନଗରର ପୂର୍ବତନ ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ଦାସ, ସମସ୍ତେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ତାଙ୍କର ସହଯୋଗୀମାନଙ୍କ ସହିତ ଯୋଗଦାନ କରିଛନ୍ତି। ସମସ୍ତଙ୍କୁ ଆମେ ସ୍ୱାଗତ କରାଉଛୁ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ପ୍ରେମାନନ୍ଦ ନାୟକ ତାଙ୍କର ଅତି ସଂକ୍ଷିପ୍ତରେ ଦୁଇ ବିଷୟ, ଦୁଇ ଶବ୍ଦ ଆମ ପାଖରେ ରଖିବେ।
ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଶ୍ରୀ ମହାକାଳ। ପ୍ରଥମେ ତ ଆଜି ମୋ ପାଇଁ ଗୋଟେ ବଡ଼ ସୌଭାଗ୍ୟର ଦିନ। ଆଜି ଏଠି ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲଜୀ, ପୂର୍ବତନ ସଭାପତି ସମୀରଜୀ, ଆମର କେଉଁଝରରୁ ଆସିଥିବା ରାଧା ଭାଇ, ଆମର ସତ୍ୟନା, ନୂଆ ଭାବେ ଦଳରେ ଯେହେତୁ ଜଏନ୍ କରିଲି ଆଜି, ମୁଁ ସମସ୍ତଙ୍କୁ ଆଜି ଜାଣିପାରିନି, ଚିହ୍ନା ପରିଚୟ ହେଇନି, କିନ୍ତୁ ତଥାପି ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀ, ଆସିଥିବା ସମସ୍ତ ମିଡ଼ିଆ ବନ୍ଧୁଗଣ, ଏଠି ଉପସ୍ଥିତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା, ଆପଣମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଏଇଭଳିଆ ଯେଉଁ ମୋତେ ସ୍ୱାଗତ କରିଛନ୍ତି ଆଜି ଭାରତୀୟ ଜନତା ପାର୍ଟିର ସହପରିବାର ସମସ୍ତେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗୋଟିଏ ୱାର୍ଡ ରହିଛି ନେସନ୍ ଫର୍ଷ୍ଟ, ସେ ଗୋଟିଏ ଜିନିଷ ଆମମାନଙ୍କୁ ସଦାବେଳେ ଅନୁପ୍ରାଣିତ କରିଛି। ଆଜି ଏ ଦଳ ସହିତ ଯାହାର ସଦାବେଳେ ଭିଜନ ରହିଛି ଆଗାମୀ ଦିନରେ ଏ ଦେଶକୁ କେମିତି ଏକ ନମ୍ବର କରିବୁ, ଆଗକୁ ଆଗକୁ ଆହୁରି କେମିତି ଯିବ ଏ ଦେଶ ସବୁ କ୍ଷେତ୍ରରେ, ଆମେ ଇକୋନୋମି କହୁ କି ଆମର ଡିଫେନ୍ସ ସେକ୍ଟର କହୁ କି ଏଗ୍ରିକଲଚର କହୁ, ଯେଉଁ ବି ସେକ୍ଟରରେ ଯେମିତି ଆମେ ଏକ ନମ୍ବର ହେଇକିନା ବାହାରିବା, ଯେଉଁ ଭିଜନ ନେଇଛନ୍ତି, ସେ ଭିଜନକୁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ଯଦି ଆମେ, ମୁଁ ଯଦି ମୋ ତରଫରୁ କିଛି ଅଂଶ ଯଦି ଏଠି ଦେଇପାରିବି, ସେଥିପାଇଁ ମୁଁ ନିଜକୁ ଅଶେଷ ଅଶେଷ ଧନ୍ୟ ମନେ କରିବି। ଆଉ ଥରେ ଏଠି ଉପସ୍ଥିତ ଆମର ସଭାପତି ମହୋଦୟ, ଆମର ସମସ୍ତ କର୍ମକର୍ତ୍ତା, ସମସ୍ତଙ୍କୁ ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଭାରତ ମାତା କି, ଭାରତ ମାତା କି। ଶ୍ରୀ ରାଜେନ୍ଦ୍ର କୁମାର ଦାସ ରାଜୁ ଭାଇ ଗତ ଉପନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ତାଙ୍କର ଅନେକ ଯୋଗଦାନ ସେ ସମୟରେ ରହିଛି। ମୁଁ ତାଙ୍କୁ ଅନୁରୋଧ କରିବି ତାଙ୍କର ଦୁଇ ଶବ୍ଦ ଆମ ପାଖରେ ସେ ରଖିବେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ଭାରତୀୟ ଜନତା ପାର୍ଟିର ପରିବାରରେ ମୋତେ ସାମିଲ କରିଥିବାରୁ ସମସ୍ତ ନେତୃମଣ୍ଡଳୀଙ୍କୁ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲାର ଗର୍ବ ଏବଂ ଗୌରବ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ସମଗ୍ର ଧାମନଗର ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖର ସାଥୀ, ଯିଏକି ନବନିର୍ବାଚିତ ଯୁବ ପ୍ରତିଭା ସୁରଜ ସୂର୍ଯ୍ୟବଂଶୀ ଧାମନଗର ବିଧାୟକ ମହୋଦୟ ଉପସ୍ଥିତ ଅଛନ୍ତି, ବନ୍ଧୁ ଗୋପାଳପୁର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଯେ ଆମ ଭଦ୍ରକ ଜିଲ୍ଲାର ଯେ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ ମହୋଦୟ ଉପସ୍ଥିତ ଅଛନ୍ତି, ଭଦ୍ରକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ହେମନ୍ତ ପାଢ଼ୀ ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଆମ ସହିତ ଯେ ଭାରତୀୟ ଜନତା ପାର୍ଟିର ପରିବାର ସହିତ ଯୋଡ଼ି ହେଇଛନ୍ତି ପୂର୍ବତନ ବିଧାୟକ ଯେ ନରେନ ଭାଇ, ବଡ଼ ଭାଇ ନରେନ ଭାଇ ମହୋଦୟ ଏବଂ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି ବନ୍ଧୁ ପ୍ରେମାନନ୍ଦ ନାୟକ ମହୋଦୟ, ଯେ କି ଯେ ତେଲକୋଇର ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ, ଯେ ମୋ ସମ୍ମୁଖରେ ବସିଛନ୍ତି ମୋର ଅଗଣିତ ଭାଇ ଓ ଭଉଣୀମାନେ ଏବଂ ମୋ ସମ୍ମୁଖରେ ବସିଛନ୍ତି ପ୍ରେସ୍ ମିଡିଆ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଏହି ପବିତ୍ର ମୁହୂର୍ତ୍ତରେ ଆପଣମାନଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ଯେ ସମସ୍ତେ ନିଷ୍ପତ୍ତି ନେଇ ସାରିଛନ୍ତି, ଯେଉଁଭଳି ଭାବରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି, ସେଇଭଳି ଭାବରେ ଯେ ଓଡ଼ିଶାରେ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ କରିବା ପାଇଁ, ଯେ ଡବଲ ଇଞ୍ଜିନର ସରକାର କରିବା ପାଇଁ ଆପଣମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସଂକଳ୍ପ ନେଇଛନ୍ତି, ସେଇ ସଂକଳ୍ପରେ ମୁଁ ଆଜ୍ଞା ଆଜି ଜଣେ ଗୁଣ୍ଡିଚି ମୂଷା ହିସାବରେ କାମ କରିବି। ସେଥିପାଇଁ ଦଳ ଯେଉଁ ନିଷ୍ପତ୍ତି ଦେବ, ଦଳ ଯେଉଁ ନିଷ୍ପତ୍ତି ଦେବେ, ମୁଁ ତାକୁ ମୁଣ୍ଡପାତି ସହି ଆଗାମୀ ଦିନରେ କାର୍ଯ୍ୟକ୍ରମ କରିବି। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଶ୍ରୀ ନରେନ ପଲେଇ, ଭଦ୍ରକର ପୂର୍ବତନ ବିଧାୟକ, ତାଙ୍କର ଦୁଇ ଶବ୍ଦ ଆମ ପାଖରେ ରଖିବେ।
ପ୍ରଥମେ ମୁଁ ବିଜେପି ପରିବାରକୁ କୃତଜ୍ଞତା ଜଣାଉଛି, ଆଜି ମୋତେ ବିଜେପି ଦଳର ଏକ ସଭ୍ୟ ରୂପେ ଗ୍ରହଣ କରିଥିବାରୁ।
ଉପସ୍ଥିତ ସମ୍ମାନୀୟ ରାଜ୍ୟ ସଭାପତି ମନମୋହନ ଭାଇ ମହୋଦୟ, ଉପସ୍ଥିତ ପୂର୍ବତନ ସଭାପତି ସମୀର ଭାଇ ମହୋଦୟ, ଉପସ୍ଥିତ ଗୋପାଳପୁରର ବିଧାୟକ ମାନ୍ୟବର ପ୍ରଦୀପ ପାଣିଗ୍ରାହୀ ମହୋଦୟ, ଉପସ୍ଥିତ ତେଲକୋଇର ବିଧାୟକ ପ୍ରେମାନନ୍ଦ ନାୟକ ମହୋଦୟ, ଉପସ୍ଥିତ ଧାମନଗର ବିଧାୟକ ସମ୍ମାନୀୟ ସୁରଜ ବାବୁ, ଆମ ଜିଲ୍ଲାର ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ବାବୁ, ଆମ ଜିଲ୍ଲାର ସଭାପତି ହେମନ୍ତ ବାବୁ, ଉପସ୍ଥିତ ସମସ୍ତ ବନ୍ଧୁଗଣ, ମୁଁ ତିନୋଟି କଥା ପାଇଁ ଆଗ୍ରହ ପ୍ରକାଶ କଲି ବିଜେପି ଦଳର ମିଶିବା ପାଇଁ। ପ୍ରଥମ କଥା ହେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ 10 ବର୍ଷ 3600 ଦିନ ରେଷ୍ଟଲେସ୍ କାର୍ଯ୍ୟ କରି ଭାରତ ବର୍ଷର ଯେଉଁ ସମ୍ମାନକୁ ନେଇ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିଛନ୍ତି, ସେଥିପାଇଁ। ଦ୍ୱିତୀୟତଃ, ରାଜ୍ୟ ସଭାପତି ସମ୍ମାନୀୟ ମନମୋହନ ଭାଇଙ୍କର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ମୋତେ ଭଲ ଲାଗିଛି। ତୃତୀୟ, ଭଦ୍ରକରେ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ପୁରୁଣା ବଜାର ଅଞ୍ଚଳରେ କିମ୍ବା ଚନ୍ଦନ ବଜାର ଅଞ୍ଚଳରେ ଏକ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଦୀର୍ଘ 21 ମାସ ଧରି ଆମେ ଭଦ୍ରକରୁ ଭୁବନେଶ୍ୱର ନବୀନ ନିବାସ ଆସିଥିଲୁ। ଏବେ ପର୍ଯ୍ୟନ୍ତ ବି ଦାବି ରଖିଛୁ ଯେ ଆମର ମେଡିକାଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ। ଆଜି ପର୍ଯ୍ୟନ୍ତ ନବୀନ ସରକାର ଆମ କଥା ଶୁଣିଲେ ନାହିଁ। ମୁଁ ବିଶ୍ୱାସ ରଖିଲି, ଭାରତୀୟ ଜନତା ପାର୍ଟି ସରକାର ଆସିଲେ ବା କେନ୍ଦ୍ରରେ ଆସିଲେ ବା ଡବଲ ଇଞ୍ଜିନ ସରକାର ହେଲେ ଭଦ୍ରକରେ ନିଶ୍ଚିତ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ଏବଂ ବ୍ୟାଙ୍କ ପ୍ରତିଷ୍ଠା ହେବ। ଏଇଥିପାଇଁ ମୁଁ ବିଜେପି ଦଳକୁ ଆକୃଷ୍ଟ ହୋଇଯାଇ ମିଶିଛି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ମୁଁ ଆଗ୍ରହ କରିବି, ଭଦ୍ରକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଦୁଇଟି ଅଞ୍ଚଳର ଦୁଇ ଜଣ ପ୍ରମୁଖ ନେତା ଆମ ପାଖରେ ଜଏନ୍ କରିଛନ୍ତି। ଆମେ ଭଦ୍ରକ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଅଛେ। ଆମର ଅଭିମନ୍ୟୁ ସେଠୀ, ପୂର୍ବଥର ଆମର ସାଂସଦ ପ୍ରାର୍ଥୀ, ମାନ୍ୟବର ସାଂସଦ ପ୍ରାର୍ଥୀ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଦୁଇ ଶବ୍ଦ ତାଙ୍କର ବିଷୟ ରଖିବେ।
ବୋଲୋ ଭାଇ, ଭାରତ ମାତା କି। ଭୋକ ଲାଗିଲାଣି ମତେ ସମସ୍ତେ, ମତେ ଲାଗୁଛି ସ୍ୱର ଏତେ କମିଗଲା। ଆଜି ଭାରତୀୟ ଜନତା ପାର୍ଟିର ଯେତେବେଳେ ସାରା ଓଡ଼ିଶାରେ ଶକ୍ତି ବଢୁଛି, ସ୍ୱର ଆହୁରି ଶାଣିତ ହବା ଦରକାର ଏବଂ ଉର୍ଜା ବି ସେ ଅନୁସାରେ ହବା ଦରକାର। ପୁଣି ଥରେ ସମସ୍ତେ ବୋଲୋ ଭାଇ, ଭାରତ ମାତା କି, ମାତା କି, ମାତା କି। ଧନ୍ୟବାଦ। ଆଜି ଏହି ମିଶ୍ରଣ ପର୍ବରେ ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ରାଜ୍ୟର ବରେଣ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଆମ ଭଦ୍ରକର ଯୁବ ବିଧାୟକ, ଯୁବକମାନଙ୍କର ପ୍ରେରଣା ମାନନୀୟ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ପୂର୍ବତନ ରାଜ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ, ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମହୋଦୟ, ତେଲକୋଇର ବିଧାୟକ ପ୍ରେମାନନ୍ଦ ଭାଇ, ନୂତନ କରି ଆମ ସହିତ ଆଜି ଯୋଗ ଦେଇଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ମହୋଦୟ, ଭଦ୍ରକର ପୂର୍ବତନ ବିଧାୟକ ନରେନ୍ଦ୍ର ପଲେଇ ମହୋଦୟ, ମଞ୍ଚାସୀନ ସମସ୍ତ ବରେଣ୍ୟ ନେତୃମଣ୍ଡଳୀ ତଥା ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ ଏବଂ ସର୍ବପ୍ରଥମେ ମୁଁ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ନୂତନ କରି ଜଏନ୍ କଲେ, ଭାରତୀୟ ଜନତା ପାର୍ଟିର ଶକ୍ତିକୁ ଦ୍ୱିଗୁଣିତ କଲେ, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ନିଜର କର୍ମକ୍ଷେତ୍ର ଭାବରେ ବାଛିଥିବାରୁ ସେମାନଙ୍କୁ ସାଧୁବାଦ ମଧ୍ୟ ଜଣାଉଛି। ବିଶେଷ କିଛି କହିବାର ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସଂକଳ୍ପ ରହିଛି, ବିକଶିତ ଭାରତ, ତାକୁ ସାକାର କରିବା ପାଇଁ ଆଜି ଆପଣମାନେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଇଛନ୍ତି। ପୁଣି ଥରେ ଆପଣମାନଙ୍କୁ ଭାରତୀୟ ଜନତା ପାର୍ଟିରୁ ତରଫରୁ ସ୍ୱାଗତ, ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା କରିବା ପାଇଁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଉପାଦେୟ ହେବ ଏବଂ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ସ୍ୱାଗତ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ମନମୋହନ ଭାଇ ଜିନ୍ଦାବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ମୁଁ ଆଗ୍ରହ କରିବି ଧାମନଗରର ମାନ୍ୟବର ବିଧାୟକ ଶ୍ରୀ ସୁରଜ ସୂର୍ଯ୍ୟବଂଶୀ, ସିଏ ମଧ୍ୟ ତାଙ୍କର ଦୁଇ ଶବ୍ଦ ଆମ ପାଖରେ ରଖିବେ।
भारत माता की, भारत माता की।
बोलो भारत माता की, भारत माता की जय। श्री राम, ଜୟ ଜୟ ଶ୍ରୀ ରାମ। ମଞ୍ଚରେ ଆଜି ଏ ଭବ୍ୟ କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଆମମାନଙ୍କର ଅତି ଆଦରଣୀୟ ରାଜ୍ୟର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ ଉପସ୍ଥିତ ଅଛନ୍ତି, ପୂର୍ବତନ ସଭାପତି ଅତି ଆଦରଣୀୟ ସମୀର ଭାଇ ଆମ ସହିତ ଅଛନ୍ତି, ରାଜ୍ୟର ସମ୍ପାଦକ ଭଦ୍ରକ ସଂସଦୀୟ କ୍ଷେତ୍ରର ନେତୃତ୍ୱ ଭାଇ ଅଭିମନ୍ୟୁ ସେଠୀ ମହୋଦୟ ଏବଂ ଗୋପାଳପୁରର ବିଧାୟକ ପ୍ରଦୀପ ଭାଇ, ସତ୍ୟବ୍ରତ ଭାଇ, ଭଦ୍ରକ ଜିଲ୍ଲାର ସଭାପତି ହେମନ୍ତ ଭାଇ ଏବଂ ଆଜି ଭଦ୍ରକ ଏବଂ କେଉଁଝର ଏ ଦୁଇଟି ଜିଲ୍ଲା ପାଇଁ ଅତି ଖୁସିର ଦିନ, ଅତ୍ୟନ୍ତ ଗୌରବମୟ ଦିନ। ଆମର ଏ ଦୁଇ ଜିଲ୍ଲାର ତିନି ଜଣ ଲଢୁଆ ନେତୃତ୍ୱ ଯିଏ ଜନମାନସରେ ଛାପ ସୃଷ୍ଟି କରିଛନ୍ତି, ଲୋକଙ୍କର ପ୍ରସଙ୍ଗକୁ ନେଇକି କେବଳ ନେତା ନୁହେଁ, ଆମ ଅଞ୍ଚଳ ମାନଙ୍କରେ ଜନନେତାର ସ୍ଥାନ ପାଇଛନ୍ତି ଅତି ଆଦରଣୀୟ ତେଲକୋଇର ବିଧାୟକ ପ୍ରେମାନନ୍ଦ ଭାଇ, ଉପସ୍ଥିତ ଥିବା ଆମମାନଙ୍କର ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ ମହୋଦୟ ଏବଂ ଭଦ୍ରକର ପୂର୍ବତନ ବିଧାୟକ ନରେନ ପଲେଇ ମହୋଦୟଙ୍କୁ ଆମର ପାର୍ଟି ନୁହେଁ, ଆମର ଏ ପରିବାର, ଆମ ପରିବାରକୁ ମୁଁ ସ୍ୱାଗତ ଜଣାଉଛି ଏବଂ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଯେ ଭାରତୀୟ ଜନତା ପାର୍ଟିକୁ ସେମାନେ ଆପଣେଇଛନ୍ତି ଏବଂ ଆଗାମୀ ଦିନରେ अब की बार, अब की बार, अब की बार ମୋଦି ସରକାର, अब की बार 400 ପାର। ତେଣୁ ସେ ମୋଦି ସରକାର କେନ୍ଦ୍ରରେ ଆଉ ଥରେ 400 ଅଙ୍କ ଛୁଇଁବାକୁ ଯାଉଛନ୍ତି। ସବୁ ଇଫେକ୍ଟର ଗୋଟେ ସାଇଡ ଇଫେକ୍ଟ ଥାଏ, ଏ ସାଇଡ ଇଫେକ୍ଟ ଓଡ଼ିଶାରେ ପଡ଼ିଲାଣି, ଭଲ ମାତ୍ରାରେ ପଡ଼ିଲାଣି ଏବଂ ଆମକୁ ଦେଖୁଛନ୍ତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ ତଥା ଅନ୍ୟ ଦଳ ତ୍ୟାଗ କରିକି ନେତୃତ୍ୱ ମାନେ ତୃଣମୂଳ ସ୍ତରରେ ସଂଗଠିତ ଥିବା ନେତୃତ୍ୱ ମାନେ ଆସିକି ମିଶୁଛନ୍ତି, ଏଇଥିରୁ ପ୍ରତୀତ ହେଉଛି ଯେ ଓଡ଼ିଶାରେ ନିଶ୍ଚୟ ଭାବରେ ଡବଲ ଇଞ୍ଜିନର ସରକାର ହେବ ଏବଂ ଆପଣମାନେ ତାର ସାରଥି ପାଲଟିବେ, ଏତିକି ଆଶା ଓ ବିଶ୍ୱାସର ସହିତ ବାଣୀକୁ ବିରାମ ଦଉଛି। ବୋଲ ଭାରତ ମାତା କି ଜୟ, ଶ୍ରୀରାମ। ଧନ୍ୟବାଦ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶର ମାନ୍ୟବର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ତାଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ମାର୍ଗଦର୍ଶନ ଆମ ପାଖରେ ରଖିବେ।
ଆଜି ଉପସ୍ଥିତ ମିଶ୍ରଣ ପର୍ବରେ ମୋ ସହିତ ପୂର୍ବତନ ରାଜ୍ୟ ସଭାପତି ସମୀର ଭାଇ, ଆମର ରାଜ୍ୟର ସମ୍ପାଦକ ଅଭିମନ୍ୟୁ ଭାଇ, ଆମର ଯଶସ୍ୱୀ ଧାମନଗରର ବିଧାୟକ ସୁରଜ ସୂର୍ଯ୍ୟବଂଶୀ, ଆଜି ଆମ ସହିତ ଯୋଗ ଦେଇଥିବା ଆମ ସତ୍ୟ ଭାଇ, ଆମ ମୁଖପାତ୍ର, ଆମ ସହିତ ଯୋଗ ଦେଇଥିବା ଲଢ଼ୁଆ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ଗୋପାଳପୁରର ବିଧାୟକ, ସେ ଆମ ସହିତ ସାମିଲ ହେଇଛନ୍ତି ଏବେ, ଏବଂ ବିରଜା ଭାଇ ଆମର କେଉଁଝରର ବରିଷ୍ଠ ନେତା, ଏବଂ ଆମ ସାଙ୍ଗରେ ଜିଲ୍ଲା ସଭାପତି ହେମନ୍ତ ଭାଇ, ଆମ ପୂର୍ବତନ ଜିଲ୍ଲା ସଭାପତି ଆମ ରାଧା ମହାନ୍ତ କେଉଁଝରର, ଏବଂ ଆଜି ଯୋଗ ଦେଇଥିବା ନୂତନ ଭାବରେ ପୂର୍ବତନ ବିଧାୟକ ରାଜୁ ଭାଇ, ପୂର୍ବତନ ବିଧାୟକ ନରେନ ଭାଇ ଏବଂ ତେଲକୋଇର ଆମର ବର୍ତ୍ତମାନର ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ଭାଇ ଏବଂ ଆମ ସହିତ ଅଶୋକ ପୁହାଣ, ମନୋଜ, ଆମ ରଞ୍ଜିତା ଭଉଣୀ, ଆମର ଜିଲ୍ଲା ପରିଷଦର 5 ମାସ ଜିଲ୍ଲା ପରିଷଦ ସଦସ୍ୟା, ଆମ ସାଙ୍ଗରେ ଆସିଥିବା ଜୁଗୁନାଠୁ ଆରମ୍ଭ କରି ଧାମନଗର ଅଞ୍ଚଳରୁ ବହୁ ଯେଉଁମାନେ ସାମିଲ ହେଇଛନ୍ତି, ରାଜୁ ଭାଇଙ୍କ ଝିଅ ସମେତ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଏଠି ଅଭିମନ୍ୟୁ ଭାଇ, ସୁରଜ ଭାଇ କହୁଥିଲେ ଆଜି ଭଦ୍ରକ ପାଇଁ ଗୋଟେ ଭଲ ଦିନ। ଆଜି ନିଶ୍ଚିତ ଭାବରେ ଭଦ୍ରକରେ କେବଳ ବିଜେପି ଶକ୍ତିଶାଳୀ ହେବନି, ଓଡ଼ିଶାରେ ବିଜେପି ମଧ୍ୟ ଶକ୍ତିଶାଳୀ ହେବ। କାରଣ ଭଦ୍ରକ ଗୋଟେ ରାଜନୈତିକ କାର୍ଯ୍ୟକଳାପର ମୁଖ୍ୟ କ୍ଷେତ୍ର, ଯେଉଁ ଜାଗାରୁ ଆଜି ପୂର୍ବତନ କଂଗ୍ରେସର ବିଧାୟକ ଥିଲେ ନରେନ ଭାଇ ଏବଂ ବିଜେଡ଼ିର ପୂର୍ବତନ ବିଧାୟକ ଥିଲେ ରାଜୁ ଭାଇ, ଯେ ତଳସ୍ତରରୁ ସଂଗଠନ କରିବାକୁ ଆସିଛନ୍ତି। ତେଲକୋଇରେ ମୁଁ ସ୍ୱାଗତ କରିବି, ଧନ୍ୟବାଦ ଦେବି ଯେ ବିଜେଡ଼ିରେ ଶାସନ କ୍ଷମତାକୁ ସେ ପରିତ୍ୟାଗ କରି ଇସ୍ତଫା ଦେଇଦେଲେ, ନିଷ୍ପତ୍ତି ନେଲେ ଯେ ଦଳରେ ଗଣତନ୍ତ୍ର ନାହିଁ, ଦଳରେ ସ୍ୱାଧୀନତା ନାହିଁ, ଏ ଦଳରେ ରାଜନୀତି ବ୍ୟବସ୍ଥା ନାହିଁ, ଏ ଦଳରେ କେହି ବାପା ନାହିଁ, ମା ନାହିଁ, ଶୁଣିବା ପାଇଁ କେହି ଲୋକ ନାହିଁ। ବର୍ଷ ବର୍ଷ ଧରି ମୁଁ ଅପେକ୍ଷା କଲି, ତାପରେ ମୁଁ ଇସ୍ତଫା ଦେବାକୁ ବାଧ୍ୟ ହେଲି। ଏଭଳି ଜଣେ ସଂଗ୍ରାମୀ ପ୍ରେମାନନ୍ଦ ଭାଇଙ୍କୁ ସ୍ୱାଗତ ଆମେ ସମସ୍ତେ କରିବା। ଶାସନ କ୍ଷମତା ଯେଉଁମାନେ ଆଜି କ୍ଷମତା ଅନ୍ଧ ହେଇଛନ୍ତି, ଯେଉଁମାନେ 4.5 କୋଟି ଲୋକଙ୍କ, ଓଡ଼ିଆ ଲୋକଙ୍କ ସ୍ୱାର୍ଥକୁ ନେଇକି ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଲାଗିଛନ୍ତି, ତା ବିରୁଦ୍ଧରେ ଓଡ଼ିଶାରେ ଗୋଟେ ଜନମାନସ ମାନସରେ ଗୋଟେ ବଡ଼ ପରିବର୍ତ୍ତନ ଲହର ଆରମ୍ଭ ହେଇଛି। ସାଧାରଣ ଲୋକ ନେତୃତ୍ୱ ନେଉଛନ୍ତି ନିର୍ବାଚନରେ, ସାଧାରଣ ଲୋକ ନେତୃତ୍ୱ ନେବେ ନିର୍ବାଚନରେ, ସରକାରର ପରିବର୍ତ୍ତନ କରାଇବେ ଏବଂ ବିଜେପିର ସରକାର ଆଣିବେ। ଏ ନିଷ୍ପତ୍ତି ସାଧାରଣ ଲୋକ ନେଇଛନ୍ତି। ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ଏ ନିର୍ବାଚନ ସାଧାରଣ ଲୋକଙ୍କ ନିର୍ବାଚନ ହେବ। ମୁଁ ଅଧିକ ଆଲୋଚନା ଆଜି କରିବି ନାହିଁ। ଯେ ଗୋଟେ ଭ୍ରଷ୍ଟ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି, ଗୋଟେ ବ୍ୟକ୍ତିଗତ ଓନରସିପର ଶାସନ, କେତେ ପଇସା ଅଜସ୍ର ଅଜସ୍ର ଯଦି ଏ ପଇସାକୁ ବିନିଯୋଗ କରାହେଇଥାନ୍ତା, ରାଜ୍ୟରେ କେତେ ଉନ୍ନତି ହେଇଥାନ୍ତା। କେବଳ ପ୍ରଚାର ପ୍ରସାର ସର୍ବସ୍ୱ ସରକାର ହେଇଛି, ଘୋଷଣା ସର୍ବସ୍ୱ ସରକାର ହେଇଛି। 70 ଭାଗ ଜମିରେ ଜଳସେଚନ ନାହିଁ ଓଡ଼ିଶାରେ। ଓଡ଼ିଶାରେ 1.5 କୋଟି ଯୁବକ ନିଜର ଜୀବନ ଯୌବନ ଦେଇ ବାହାରେ ଯାଇ ଦାଦନ ଖଟୁଛନ୍ତି। ଏଠି ଆମ ରାଜ୍ୟରେ ଗରିବୀ ସଂଖ୍ୟା 3 କୋଟି 25 ଲକ୍ଷ ଲୋକଙ୍କୁ, ପାଖାପାଖି 26 ଲକ୍ଷ ଲୋକଙ୍କୁ 5 କିଲୋ ଚାଉଳ ଦେବାକୁ ଆଜି ପଡୁଛି 75 ବର୍ଷ ସ୍ୱାଧୀନତା ପରେ। ଅପାର ସମ୍ଭାବନା ରାଜ୍ୟ, ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, ମାନବ ସମ୍ବଳ ଅଛି। ଏ ରାଜ୍ୟ କେତେ ଆଗକୁ ଯାଇପାରିବ? ମୁଁ ଘୋଷଣା କଲି, ଧାନ କୁଇଣ୍ଟାଲ 3100 ଟଙ୍କା କିଣିବୁ, ଚାଷୀର ରୋଜଗାରକୁ ଦ୍ୱିଗୁଣା ଆମେ କରିବୁ। 2183 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି ଚାଷୀଙ୍କର ରୋଜଗାରକୁ ଦ୍ୱିଗୁଣା କରାଯାଉ। ଆମ ସରକାର ଆସିଲେ, ବିଜେପିର ସରକାର ଗଠନ ହେଲେ ଆମେ 3100 ଟଙ୍କା କୁଇଣ୍ଟାଲ ଧାନ କିଣି 5 କିଲୋ 10 କିଲୋ କଟନୀ ଛଟନୀ କରୁଛି ଏ ସରକାର। ପଇସା ତ ଦଉନି, ଉଚିତ ପ୍ରାପ୍ୟ ଦଉନି। ଓଡ଼ିଶା ବାହାରକୁ ଧାନ ବିକିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ମଣ୍ଡି ଖୋଲୁନି, ଟୋକନ ଦେଲେ ଧାନ ନେଉନାହାନ୍ତି।
ଆମେ 31 ଟଙ୍କା କୁଇଣ୍ଟାଲ ଧାନ ଦେବୁ। ଆମେ ଚିଟ୍ ଫଣ୍ଡ 40 ଲକ୍ଷ ଲୋକ ଚିଟ୍ ଫଣ୍ଡରେ ପଇସା ଯେଉଁମାନେ ହରେଇଛନ୍ତି ତାଙ୍କୁ ଆମେ ତାଙ୍କ ପ୍ରାପ୍ୟ ସେଇଦିନ ଅର୍ଡିନାନ୍ସ ଆମ ସରକାର କରିବ ଗଭର୍ଣ୍ଣର ପାଖରେ, ଏବଂ 3 ମାସ ଭିତରେ 90 ଦିନ ଭିତରେ ସବୁ ଗରିବ ଭଉଣୀମାନଙ୍କୁ ଭାଇମାନଙ୍କୁ 40 ଲକ୍ଷ ପରିବାର 2 କୋଟି ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି ଚିଟ୍ ଫଣ୍ଡରେ ତାଙ୍କ ପଇସା ଦିଆଯିବ। ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ ହେବ, ଶିଳ୍ପ ପ୍ରତିଷ୍ଠା ହେବ, ଶହ ଶହ ଶିଳ୍ପ ପ୍ରତିଷ୍ଠାର ସମ୍ଭାବନା ଅଛି ଏଠି। ଏଠି ପାଣିର ଅଭାବ ନାହିଁ, ସେକେଣ୍ଡ ହାଇଏଷ୍ଟ ୱାଟର ରିସୋର୍ସେସ୍ ଅଛି। ଏଠି ଆମେ ଏଗ୍ରୋ କୃଷି ଭିତ୍ତିକ ଶିଳ୍ପ କରିବୁ, କୋଲ୍ଡ ଷ୍ଟୋରେଜ କରିବୁ, ଜଳସେଚନ ଭୟାବହ କରିବୁ, ସବୁ ନଈ ନାଳକୁ ଯୋଡ଼ିଦେବୁ ସାରା ଓଡ଼ିଶା। 5 ବର୍ଷ ସମୟ ଲୋକ ଦେଖିବେ ସରକାର କ'ଣ, 75 ବର୍ଷ ଭିତରେ ସରକାର କ'ଣ ଚାଲିଥିଲା, 25 ବର୍ଷ ହେଲା ବିଜୁ ଜନତା ସରକାର, ଲୋକ ଦେଖିବେ ସରକାର କ'ଣ କରିପାରେ। ଇଏ ସରକାର ଅସ୍ତବ୍ୟସ୍ତ ହେଇଗଲାଣି। ଇଏ ସରକାର ବୁଲି ବୁଲି ଟଙ୍କା ବାଣ୍ଟି ବାଣ୍ଟି 50 ଲକ୍ଷ ପଞ୍ଚାୟତକୁ ନିଅ, ଜଗନ୍ନାଥ ପରିକ୍ରମା 2 ଲକ୍ଷ ନିଅ, ପୁଣି ଟଙ୍କା ନିଅ, ମଦ ମାଂସ ପାଇଁ ପଇସା ନିଅ, ପୁଣି ବ୍ୟକ୍ତିଗତ ପଇସା ନିଅ, ପିଠା ଯୋଜନା କର, ସବୁ କରି କରି କିଛି ହଉନି, ଦାନା ବାନ୍ଧୁନି ବିଜୁ ଜନତା ଦଳ। ଆଜି ନିରାଶ ହତାଶରେ ବିଜୁ ଜନତା ଦଳ ଅଛି। ଇଏ ସମୟରେ ଆମର କାର୍ଯ୍ୟକର୍ତ୍ତା ଯେଉଁ ସମୟରେ ଦଳରେ ଯୋଗ ଦଉଛନ୍ତି, ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଓଡ଼ିଶା ରାଜନୀତିରେ। ସମସ୍ତେ ଆମେ ମିଶିବା, କାମ କରିବା, ସହଯୋଗ କରିବା। ମୁଁ ସମସ୍ତଙ୍କୁ ଆଉ ଥରେ ପୁନର୍ ମୋର ସଂଗ୍ରାମୀ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି, ଧନ୍ୟବାଦ ଦଉଛି। ବିଶ୍ୱର 1 ନମ୍ବର ରାଜନୀତି ଦଳ ଭାରତୀୟ ଜନତା ପାର୍ଟି, ତା ଦେହରେ ଆପଣମାନେ ସାମିଲ ହେଇଛନ୍ତି। ଆଜି ସାରା ପୃଥିବୀରେ ଚର୍ଚ୍ଚିତ ଦଳ, ଯେଉଁ ଦଳ ଆଜି 19ଟା ରାଜ୍ୟରେ ସରକାରରେ ଅଛି, କେନ୍ଦ୍ରରେ ସରକାରରେ ଅଛି, ସବୁଠୁ ଅଧିକ ସାଂସଦ ବିଧାୟକ, ସାଂସଦ ବିଧାୟକ, ଅନୁସୂଚିତ ଜାତି, ଜନଜାତି, ମହିଳା, ପଛୁଆ ବର୍ଗର ସବୁଠୁ ଅଧିକ ଆଜି ଆମ ସାଙ୍ଗରେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଅଧିକାଂଶ ପଛୁଆ ବର୍ଗର ଅଛନ୍ତି। ଏଭଳି ଏକ ସମସ୍ତଙ୍କୁ ସାଙ୍ଗରେ ନେଉଥିବା ଗୋଟେ ସରକାରକୁ ଆମେ ସମସ୍ତେ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମସ୍ତେ ସହଯୋଗ କରିବା। ତୃତୀୟ ଥର କେନ୍ଦ୍ରରେ ସରକାର ହେବ, ନରେନ୍ଦ୍ର ଭାଇ ମୋଦି ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। 2047 ବିକଶିତ ଭାରତ ଗଠନ ସଂକଳ୍ପ ନେଇ କାର୍ଯ୍ୟ ସମସ୍ତେ ମିଶି କରିବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ। ଗରିବ ଲୋକଙ୍କର ଗୋଟି ଗୋଟି ପଇସା ଏଠି ଠିକ ଜାଗାରେ ଖର୍ଚ୍ଚ ହେବ। ଇଏ ସଂକଳ୍ପ ନେଇକି ଆମେ ସମସ୍ତେ ଆଜି ଏଠୁ ଯିବା। ମୁଁ କେବଳ ଗୋଟିଏ କଥା କହିବି, ଯେଉଁମାନେ ନୂଆ ଆସିଛନ୍ତି, ଯେଉଁ ଭାଇମାନେ ଯେଉଁମାନେ ବିଜେପିର ସଦସ୍ୟ ହେଇନାହାନ୍ତି, ସେମାନେ ମୋବାଇଲ ନିଜ ପକେଟରୁ କାଢ଼ିବେ, ମୋବାଇଲ କାଢ଼ିବେ, ମୁଁ ନମ୍ବର କହିବି, ଡାଏଲ କରିବେ, ରିଙ୍ଗ କରିବେ, ଛାଡ଼ିଦେବେ, କାଟିବେ ନାହିଁ। ଏବଂ ତାପରେ ତାଙ୍କ ମେମ୍ବରସିପ୍ ଅଲମୋଷ୍ଟ ମେମ୍ବରସିପ୍ କଂଗ୍ରାଚୁଲେସନ୍ ଆସିଯିବ। ଯେଉଁମାନଙ୍କର ଏନଗେଜ୍ ଆସିବ, ବିଜି ଆସିବ, ସେମାନେ ଆଉ ଥରେ ଡାଏଲ କରନ୍ତୁ ନମ୍ବର। ସମସ୍ତେ ମୋବାଇଲ କାଢ଼ିଲେ ହାତ ଟେକନ୍ତୁ। ମୋବାଇଲ କିଏ କିଏ କାଢ଼ିଲେ ପକେଟରୁ? କାଢ଼ିଛନ୍ତି, ଲେଖନ୍ତୁ 8980808080, 89 80 80 80 80, ଚାରିଟା 80 ଗଣି ଦିଅନ୍ତୁ। 89 80 80 80 80, 8980808080, ଡାଏଲ କରନ୍ତୁ। 10ଟା ନମ୍ବର ହେଲା କି ନାହିଁ ଦେଖନ୍ତୁ। 89 ପରେ ଚାରିଟା 80 ହେଲା କି ନାହିଁ ଦେଖନ୍ତୁ, ଡାଏଲ କରନ୍ତୁ, ରିଙ୍ଗ ହେଲା କି ଦେଖନ୍ତୁ, ନହେଲେ ଆଉ ଥରେ ରିଡାଏଲ କରିବେ। କାହାର କଂଗ୍ରାଚୁଲେସନ ଆସିଲା ହାତ ଟେକନ୍ତୁ। କାହାର କଂଗ୍ରାଚୁଲେସନ ଆସିଲା? ବିଜେପିର ମେମ୍ବର କିଏ କିଏ ହେଲେ? ଗୋଟେ 2 ମିନିଟ୍, ଗୋଟେ ମିନିଟ୍ ଆସିଯିବ ସବୁ, 30 ସେକେଣ୍ଡ। ଗୋଟେ ଆସିଗଲା, ଆସିଗଲା ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। କେତେ ଜଣଙ୍କର ହେଲା ହାତ ଟେକନ୍ତୁ। କାର କାର ଆସିଲା ମୋବାଇଲରେ? ଠିକ, ସେଟାକୁ ଷ୍ଟୋର କରିଦିଅନ୍ତୁ, ପୁଣି ଆପଣଙ୍କୁ ଫ୍ୟୁଚରରେ ଆକ୍ଟିଭ ମେମ୍ବର ହେବା ପାଇଁ ସୁବିଧା।
ବିଶେଷ ବର୍ତ୍ତମାନ ସଭା ସାଙ୍ଗ ଗଲା, କିନ୍ତୁ